ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଗୋଟେ ଡ୍ରାଇଭରର ନିଯୁକ୍ତି ଆସିଛି ଭୁବନେଶ୍ୱରରେ। ତ ପ୍ରାୟ ପିଲା କମେଣ୍ଟ କରିଥିଲେ କି ଭାଇ, ଭୁବନେଶ୍ୱରରେ କୌଣସି ନିଯୁକ୍ତି ଅଛି ଯଦି ଆମକୁ ନିଶ୍ଚିତ ଭିଡ଼ିଓ ଦିଅନ୍ତୁ। ତ ମୁଁ କହିଲି ହଁ, ଦେବି ଭିଡ଼ିଓ ଆସନ୍ତାକାଲି ଭିଡ଼ିଓ, ମାନେ ଆଜି ଭିଡ଼ିଓ ଆପଣଙ୍କୁ ଦେବି ବୋଲି ମୁଁ ନିଷ୍ପତ୍ତି କରିଥିଲି ଯେ ଆପଣଙ୍କୁ ଭୁବନେଶ୍ୱରରେ ଯାହା ବି ଜବ୍ ଥିବ ଆପଣଙ୍କୁ ଦେଇଦେବି। ତ ଆପଣଙ୍କ କମେଣ୍ଟ ପାଇଁ ରଖିଲି, ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବାହାରିଛି ଗୋଟେ ଜବରଦସ୍ତ ଆପଣଙ୍କ ପାଇଁ ନିଯୁକ୍ତି ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତେବେ ଆପଣଙ୍କର ହୃଦୟ ତରଫରୁ, ମୁଁ ପ୍ରତି ସମୟରେ କହେ, ଆପଣଙ୍କ ହୃଦୟ ତରଫରୁ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, କାରଣ ଗୋଟେ ସେୟାରରେ ସେମାନଙ୍କ ଲକ୍ ବଦଳାଇ ଦେଇପାରେ। ଆଉ ଯଦି ଏମିତି ଜବ୍ ଡେଲି ପାଇବାକୁ ଚାହୁଁଛନ୍ତି, ଆମେ ଡେଲି ଅପଲୋଡ଼ କରିଥାଉ, ତେବେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଗୋଟେ ଡ୍ରାଇଭରର ପଦବୀ ଆସିଛି। ତ ଏହା ମାନେ 9000 ଦରମା ହେଉଛି, 9000ରୁ 9200 ଟଙ୍କା ପର୍ ମନ୍ଥ, ଠିକ୍ ଅଛି। ତ ଏହାର ଲୋକେସନ୍ ରହିବ ଭୁବନେଶ୍ୱର। ଭୁବନେଶ୍ୱର, ଆମ ଓଡ଼ିଶାରେ ଯେଉଁ ଭୁବନେଶ୍ୱର ଅଛି ରହିବ। କିନ୍ତୁ ଆମ ଜବ୍ ସମରି କହିବାକୁ ଗଲେ ଆପଣ ଯେଉଁ କେତେ ଟାଇମ୍ରେ କେତେ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ଜବ୍ ଯେଉଁ ଟାଇମ୍ ରହିବ, ତ 11ଟା ଏମ୍ରୁ 8ଟା PM ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ଆପଣଙ୍କୁ ଡ୍ରାଇଭର ଦ ପ୍ରଡ଼କ୍ଟ, ଆପଣଙ୍କ ପ୍ରଡ଼କ୍ଟ ଯେଉଁ ରିଟେଲର ପାଖକୁ ପହଞ୍ଚାଇବେ, ଠିକ୍ ଅଛି। ଏତିକି କେବଳ ଆପଣଙ୍କ କାମ ଏବଂ ଆପଣଙ୍କର ଯେଉଁ ଏକ୍ସପେରିଏନ୍ସ କ୍ୱାଲିଫିକେସନ୍ ଅଛି, କେବଳ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର। ତ ଏତିକି ହିଁ କାମ ଆପଣଙ୍କୁ। ଆଉ ଗୋଟେ ନେକ୍ସଟ କଥା ରହିଲା କି ଭାଇ ମାନେ କହୁଛନ୍ତି କେବଳ ଭୁବନେଶ୍ୱର ପିଲା ହିଁ ଆପ୍ଲାଏ କରିପାରିବେ, ବିଲକୁଲ ଭୁଲ। ସବୁ ଓଡ଼ିଶାର ବା ସବୁ ଜିଲ୍ଲାର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ନେକ୍ସଟ ଆସୁଛି ଆପଣଙ୍କୁ ଜବ୍ଟି ଆପଣଙ୍କର ଫୁଲ୍ ଟାଇମ୍, ଠିକ୍ ଅଛି। ଆପଣ ପାର୍ଟ ଟାଇମ୍ ନେବେ ନାହିଁ, ଆପଣ ଫୁଲ୍ ଟାଇମ୍, ଠିକ୍ ଅଛି। ତାପରେ ସାଲାରୀ ଆପଣଙ୍କୁ ମୁଁ କହିଥିଲି 9000ରୁ 9200 ପର୍ ମନ୍ଥ, ଠିକ୍ ଅଛି। ତାପରେ ଆପଣଙ୍କୁ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତେବେ ଆପଣଙ୍କ ଏଜୁକେସନ୍ 10th pass କରିଥିବା ନିହାତି ଦରକାର। 10th pass କରିଥିଲେ ଆପଣ ଆପ୍ଲାଇ କରିପାରିବେ, ଠିକ୍ ଅଛି। ତ ଯଦି ଆପଣ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ଯେଉଁ ଆମର ଅଛି କମେଣ୍ଟ ବକ୍ସରେ ଯଦି କୌଣସି ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ବା ମୁଁ ଜାଣିଛି ସମସ୍ତେ କମେଣ୍ଟ କରୁଛନ୍ତି, ସମସ୍ତଙ୍କ ଉତ୍ତର ମୁଁ ହିଁ ଦେଉଛି। ତ ଆପଣ ଯଦି ଆପ୍ଲାଇ କରିବାକୁ ଚାହୁଁଛନ୍ତି, ତ ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛୁ। ଲିଙ୍କ୍କୁ ଗଲା ପରେ ଆପଣ ଆପ୍ଲାଇ ନାଉ ଅଛି ଏଇଠି, ଆପ୍ଲାଇ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆପ୍ଲାଇ କରିପାରିବେ। ତ ଯଦି କୌଣସି ଅସୁବିଧା ହେଉଛି, ତେବେ ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।